ଲୋକମାନେ ବହୁତ କଥା କହୁଥିଲେ, ଯେମିତି ଭାବୁଥିଲେ ମୁଁ ଗୋଟେ ପାକିସ୍ତାନୀ ଲୋକ, ରୋହିଙ୍ଗ୍ୟା ପଠାଣ ଯେମିତି ଆସିଛି, ଇଏ କେବଳ ଜଗନ୍ନାଥଙ୍କ ମାଉସୀ ପୁଅ, ଆଙ୍କ ବଡ଼ବାପା ପୁଅ, ମୋର କେହି ନୁହଁ। ଆଜି କାହ୍ନା ଆଉ କିଛି କହିବନି, କହିବେ ସେଇ ଜଗତର ନାଥ ଜଗନ୍ନାଥ। ନାଟକର ନାମ କହି ଦାସ ଜଗନ୍ନାଥ। ବିବାଦ କ'ଣ ଛାଡ଼ିବ? ଜନ୍ମଠୁ ମରଣ ଯାଏ ବିବାଦ ଅଛି। ସୋସିଆଲ ମିଡ଼ିଆରେ ଭଲ ଦେଖାଉନାହାନ୍ତି, ଖରାପଟାକୁ ସବୁବେଳେ କାହିଁ ଦେଖାଉଛନ୍ତି? ମୋତେ ଯାତ୍ରା ଜଗତରେ ପ୍ରଥମେ ଭିଲେନର ସୁଯୋଗ ଦେଇଥିଲେ ବଙ୍କିମ ସାର୍। 2025 ଆମେ ସମସ୍ତେ ଜାଣିଛନ୍ତି ଗୋଟେ ସୁବର୍ଣ୍ଣ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଏ ଦୁନିଆରେ ଜଗନ୍ନାଥ ହେଉଛନ୍ତି ସତ୍ୟ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ସତ୍ୟ, ମାଳିକା ହିଁ ସତ୍ୟ। ମାଳିକାରେ ଲେଖିଛି 2024-25ରେ ମହାପରିବର୍ତ୍ତନ ସବୁ ହୁଏ ହେବ ବୋଲି, ଏବଂ ଆଖି ଆଗରେ ସବୁ ହେଉଛି, ଯେଉଁଟାକି ଆମେ ଦେଖୁଛନ୍ତି ସମସ୍ତେ। ତେଣୁ ସେ ମହାପରିବର୍ତ୍ତନରେ ସେ ଶ୍ରୀମନ୍ଦିରରେ ଯୋଗ ଦେବା ମୋତେ ଭଗବାନଙ୍କର କୃପା ଲାଗୁଛି। ଇଏ ତାଟା କିଛି ନୁହେଁ। ମାନେ ଏତେ ଏକ୍ସାଇଟେଡ଼, ଗୋଟେ ନାଁ ଏମିତି ହେଲା ଯେଉଁଟାକି ମାନେ ମୋ କଳ୍ପନା ବାହାରର କଥା। ନାଟକ ହେବ, ପାର୍ଟି ହେବ, ତା ନାଁ ଦିଆଯିବ ଶ୍ରୀମନ୍ଦିର। ଦୁନିଆରେ ଯେତେ ମନ୍ଦିର ଅଛି ସବୁଠୁ ବଡ଼ ହେଉଛି ଶ୍ରୀମନ୍ଦିର, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବଡ଼ ବୋଲି ସେମିତି କହୁନି, ସେଇ ନାମକୁ ଯିଏ ଭରସା କରିଛି ସେ ଦୁନିଆରେ ଆଗେଇଛି ବୋଲି ବିଶ୍ୱାସ ଅଛି। ଆଉ ଶ୍ରୀମନ୍ଦିରରେ କ'ଣ ଘଟିବ ମୋତେ ବି ସବୁ ଆଶ୍ଚର୍ଯ୍ୟ ଲାଗୁଛି।
ଏ ନୂଆ ନାଟକ କ'ଣ ରହିଛି ଏବଂ ନାଟକକୁ ନେଇକି ଲୋକମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଲୋକମାନେ ସବୁ ଆଜି ପର୍ଯ୍ୟନ୍ତ କହୁଥିଲେ ସେଇ ଜଗନ୍ନାଥଙ୍କ ନାଟକ ବଡ଼ ବିଦରଦୀ କଳା ସାଆନ୍ତରୁ ଲୋକମାନେ ବହୁତ କଥା କହୁଥିଲେ, ଯେମିତି ଭାବୁଥିଲେ ମୁଁ ଗୋଟେ ପାକିସ୍ତାନୀ ଲୋକ, ରୋହିଙ୍ଗ୍ୟା ପଠାଣ ଯେମିତି ଆସିଛି, ଇଏ କେବଳ ଜଗନ୍ନାଥଙ୍କ ମାଉସୀ ପୁଅ, ଆଙ୍କ ବଡ଼ବାପା ପୁଅ, ମୋର କେହି ନୁହଁ। ତେଣୁ ଜାଣିବା ଦରକାର ଜଣେ କଳାକାର ଅଭିନୟ କରୁଛି ଆଜ୍ଞା। ତେଣୁ ସେ ଅଭିନୟ ବି ଲୋକମାନେ ଏତେ ନ ବୁଝିପାରିକିରି ଗାଳି ଗୁଲଜ କରିଥିଲେ। ସିଏ ସମ୍ମୁଖରେ କେହି କେବେ କରିନାହାନ୍ତି। ଗୋଟେ ବର୍ଷ ସେ ନାଟକ ଆମେ କଲୁ, କେଉଁଠି କେହି ଦର୍ଶକ ଜଣେ ଖରାପ ଭାବରେ କହିନି ଯେ ନାଟକ ଆରମ୍ଭରୁ ଶେଷ ଯାଏ ଦେଖିଛି। ତେଣୁ ସେଇ ଯେଉଁ ଲୋକମାନେ ସବୁ କମେଣ୍ଟସ୍ ଦେଲେ ସୋସିଆଲ ମିଡ଼ିଆରେ, ସେଇ ଲୋକମାନଙ୍କୁ କେବଳ ଜଣାଇ ଦେବା ପାଇଁ, କହିବା ପାଇଁ ମୋତେ ଲାଗୁଛି ବୋଧେ ନାଟକର ନାଁ ହେଇଛି କହଇ ଦାସ ଜଗନ୍ନାଥ। ନାଟକ ରଚନା କରିଛନ୍ତି ହର ସାର୍, ହର ବାରିକ ସାର୍। ଏ ନାଟକକୁ ସଙ୍ଗୀତ ଦେଇଛନ୍ତି ମିହିର ମହାନ୍ତି ସାର୍। ମାନେ କିଏ ବିଶ୍ୱାସ କରୁ ବା ନ କରୁ, ମୁଁ ଯାହା ଚାହୁଁଥିଲି ମୋ ଅନ୍ତର ଭିତରୁ ସେଇ ସବୁର ଯୋଗ ଏଠି ଘଟିଛି। ମୋତେ ଯାତ୍ରା ଜଗତରେ ପ୍ରଥମେ ଭିଲେନର ସୁଯୋଗ ଦେଇଥିଲେ ବଙ୍କିମ ସାର୍। ମୁଁ ତାଙ୍କୁ ବଡ଼ ଭାଇ ବୋଲି ଡାକେ, ସେ ସାନ ଭାଇ ବୋଲି ଡାକନ୍ତି। ତେଣୁ ବଙ୍କିମ ଭାଇ ମୋତେ ପ୍ରଥମେ ଦେଇଥିଲେ, ନାଟକ ଥିଲା ପାକିସ୍ତାନୀ ଝିଅ ଭାରତ ବୋହୂ। ସେ ନାଟକରେ ସନତ ମିଶ୍ର ଓରଫ ସନି ଖାଁ ଡବଲ ରୋଲ୍ ଗୋଟେ ଦେଇଥିଲେ, ହିନ୍ଦୁରୁ ମୁସଲମାନ ହେଇଯାଉଛି। ତେଣୁ ତାଙ୍କ ପାଖରେ ଆସି ପହଞ୍ଚିଲି 2025ରେ। ପାର୍ଟିର ମାଲିକଙ୍କର ନାଁ ପ୍ରମୋଦ କୁମାର ସ୍ୱାଇଁ, ଡାକ ନାମ କାଳିଆ ବାବୁ। କାଳିଆ ବାବୁ ଗଢ଼ିଛନ୍ତି ଶ୍ରୀମନ୍ଦିର, ସେଠିକି କାହ୍ନା ଆସିଛି। କାହ୍ନାକୁ ଜଗନ୍ନାଥଙ୍କୁ ନେଇ ଲୋକ ଅନେକ କଥା କହିଥିଲେ। ଆଜି କାହ୍ନା ଆଉ କିଛି କହିବନି, କହିବେ ସେଇ ଜଗତର ନାଥ ଜଗନ୍ନାଥ। ନାଟକର ନାମ କହି ଦାସ ଜଗନ୍ନାଥ। ଏଇ ଯେଉଁ ଯୋଗଟା, ଏଇଟା ଗୋଟେ ଅଲଗା ପ୍ରକାର, ସେଟା କିଛି ତା ଭାଷା ନାହିଁ କହିବା ପାଇଁ।
ଏ ଗତ ବର୍ଷ ଏତେ ଜିନିଷ ଲୋକ କହିଲେ କାଳିଆଙ୍କୁ ନେଇକି ବୋଲି, ଏଇ ବର୍ଷ ଶ୍ରୀମନ୍ଦିରରେ ଆସିଗଲେ କି?
ହଁ, ନିଶ୍ଚିତ ଭାବରେ। ନାଇଁ, ମୁଁ ଆସିନି, ଆମେ ଯିଏ ଯାହା କରୁଛନ୍ତି, ଯିଏ ଯାହା ହେଉଛି ସବୁ ଭଗବାନଙ୍କ ପାଇଁ, ଭଗବାନ କରଉଛନ୍ତି। ଆଜି କିଏ ଆକ୍ସିଡେଣ୍ଟରେ ମରିଯିବ, ସେ କ'ଣ ଜାଣି ଜାଣି ମରିଛି? ତାକୁ ଭଗବାନ ମାରିଦେଲେ। ଆଜି ଯାହା ଘଟୁଛି, ଆଜି ଯେଉଁ ଡ୍ରିମ୍ ଇଲେଭେନରେ ସବୁ କୋଟିପତି ହେଲେ, ସେ ଭଗବାନ ଚାହିଁଲେ ବୋଲି ହେଲେ ନା। ତେଣୁ ଲକି, ତେଣୁ ସେ ସବୁ ଈଶ୍ୱରଙ୍କ ଇଚ୍ଛା, ମୁଁ ଚାହିଁକିରି କିଛି କରିନି ଆଜ୍ଞା। ନାଇଁ, ଆଖଡ଼ାଟା କଷ୍ଟ ନୁହେଁ, ଆଖଡ଼ାଟା ହେଉଛି ଅକ୍ଷୟ ତୃତୀୟା। ଯେମିତି ଅକ୍ଷୟ ତୃତୀୟା ହେଲେ ଗୋଟେ ଚାଷୀ ଧାନ ବିଲରେ ଯାଇ ତାର ମୁଠି ଅନୁକୂଳ କରିଥାଏ, ସେମିତି ଗୋଟେ କଳାକାର ପାଇଁ ହେଉଛି ତା ଆଖଡ଼ା ହେଉଛି ଅକ୍ଷୟ ତୃତୀୟା। ଏଇଠୁ ସେ ତାର ମୁଠି ଅନୁକୂଳ କରେ। ଆଖଡ଼ାଟା ଆମ ପାଇଁ ବହୁତ ଶୁଭ ଏବଂ ଭାରି ଖୁସିରେ ଆମେ ଅନେଇଥାଉ ବର୍ଷ କୋଉଦିନ ସରିବ। ସବୁଆଡ଼େ ବୁଲି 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 ବର୍ଷ ସାରା ଯେଉଁ କଷ୍ଟ ଥାଏ, ଆଖଡ଼ାରେ ଗୋଟେ ଜାଗାରେ ଆମେ ଦେଢ଼ ମାସ ରହିବା, ସେ ଗୋଟେ ଗାଁରେ ରହିଲା ଭଳି ଲାଗେ। ତେଣୁ ଆଖଡ଼ାଟା ଆମ ମାଟି, ଆମ ବାସ୍ନା ଆମର ସିଏ।
ଯେ ଆଖଡ଼ା ଭିତରେ ଆମେ ତ ଦେଖୁଛୁ ଏଥିରେ ଏଇ ନାଟକର କ'ଣ, ଆପଣ ଯୋଉ କହିଲେ କହଇ ଦାସ ଜଗନ୍ନାଥ,
ଏ ନାଟକ ସମ୍ପର୍କରେ ଯଦି କହିବେ, ନାଟକରେ ଜମା ଦୁଇଟି ସିନ୍ ହେଇଛି। ଦୁଇଟି ସିନ୍ ଭିତରେ ଇଏ ମାନେ ସେଇ ଜଗନ୍ନାଥଙ୍କ ବିଷୟବସ୍ତୁକୁ ନେଇକରି ଜଗନ୍ନାଥଙ୍କୁ ଭଲ ପାଇବା, ତା ଭିତରେ ସାମାଜିକ ବଢ଼ିଆ କାହାଣୀ ଟୁଇଷ୍ଟ କରିଛନ୍ତି ସାର୍। ଆଉ ଆଜିକାଲି ସମାଜକୁ ନେଇକି ସାର୍ ଏଇଟାକୁ ଟୁଇଷ୍ଟ କରିଛନ୍ତି। ଏଇଥିପାଇଁ ଜଗନ୍ନାଥଙ୍କ କଥା ଯଦି ଆମେ ବହୁତ ସମୟ କହିବା, ଲୋକମାନେ ଶୁଣିବେନି। ଆଜି ତା ନ ହେଇଥିଲେ ପାଲା ଯେଉଁଠି ହେଉଛି, ଗୋଟେ ପାଲାର ଗାୟକ ପାଖରେ କେତେ ଜ୍ଞାନ ଅଛି, କେତେ କଥା ସେ ଶିଖିଛନ୍ତି। ତେଣୁ ସିଏ ଗାଇଲା ବେଳେ ଜମା 10-20 ଜଣ ଲୋକ ବସିଥିବେ, କେହି ନଥିବେ, କୁକୁର ଶୋଇଥିବ ସେଠି, ଷଣ୍ଢ ବୁଲୁଥିବ, ତା ଦେହରେ ସେ ପାଲା ଗାଉଥିବେ। ଏସବୁ ଆପଣମାନେ ଦେଖିଥିବେ, ମୁଁ ଦେଖିଛି, ଦର୍ଶକମାନେ ବି ଦେଖିଥିବେ।
ତେଣୁ ଚାରି ପାଞ୍ଚଟି ଲୋକରେ ଗୋଟେ କଳାକାର ଯେତେବେଳେ ତା କଳା ପରିବେଷଣ କରୁଛି ପାଲା ମାଧ୍ୟମରେ, ସେଠି କେହି ମେଲୋଡ଼ି ଯଦି କେଉଁଠି ହେଉଛି, କିଏ ଲଙ୍ଗଳା ଡ୍ରେସ୍ ପିନ୍ଧି ନାଚ କରୁଛି, ସେଠି ବହୁତ ଲୋକଙ୍କର ଭିଡ଼ ହେଉଛି। ତେଣୁ ଯାତ୍ରାରେ କମର୍ସିଆଲ କରିବା ପାଇଁ ଜଗନ୍ନାଥଙ୍କ କଥା ସହିତ ଗୋଟେ ବଢ଼ିଆ ଜିନିଷ ଟୁଇଷ୍ଟ କରିଛନ୍ତି ହର ସାର୍। ତେଣୁ ଆଗକୁ ଆଗକୁ କ'ଣ ହେବ ସେ ତ ସାର୍ କହିନାହାନ୍ତି ଖୋଲିକିରି, କିନ୍ତୁ ତାଙ୍କଠୁ ଆମର ବହୁତ ଆଶା ଅଛି। ଯାତ୍ରା ଜଗତ ଜାଣିଛି ହର ସାର୍ଙ୍କର ମାନେ ଲେଖନୀ ତ ସେଇଠି ବସିବେ, ଲେଖିବେ, କ'ଣ କେତେବେଳେ କରିଦେବେ କିଛି ଠିକ୍ ଠିକଣା ନାହିଁ। ମୁଁ କ'ଣ କହିବି ସେ ବାବଦରେ?
24-25 ବର୍ଷ ଯାତ୍ରା ପାଇଁ ଭଲ ଥିଲା ନା?
ଇଏ ଗୋଟେ ନିର୍ବାଚନର ସମୟ ଥିଲା। 5 ବର୍ଷ ଗୋଟେ ସରକାର ଯେତେବେଳେ ଗଠନ ହୁଏ, ସେତେବେଳେ ଲୋକ କେହି ବୁଝନ୍ତିନି ସରକାର କ'ଣ କଲା, କେଉଁଠୁ କେତେ ଆସିଲା, କିଏ ତାର ଖାଇବା ଲୋକ ଖାଇଗଲେ, ସାଧାରଣ ଲୋକ ଭୋକ ଭଳିଆ ଅନେଇକି ବସିଲେ, ଟଙ୍କିକିଆ ଚାଉଳ ପାଇଲେ, ବୁଲିଲେ, ଖାଇଲେ। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସେ, ସମସ୍ତେ ସଜାଗ ହେଇଯାଆନ୍ତି, କେଉଁ ପାର୍ଟି କେତେ ଟଙ୍କା ଆଣୁଛି, କିଏ କେତେ ବାଣ୍ଟୁଛି। ସେ କଂଗ୍ରେସ ବାଲା 500 ବାଣ୍ଟିଲେଣି, ବିଜେଡ଼ି ବାଲା 1000 ବାଣ୍ଟିଲେଣି, ବିଜେପି ବାଲା 2000 ବାଣ୍ଟିଲେଣି, ଖବର ରଖନ୍ତି। ତାଙ୍କଠୁ ରାତି ଅଧରେ ଲୁଚି ଲୁଚି ଟଙ୍କା ନିଅନ୍ତି। ସେତେବେଳେ ସେ ସଜାଗ ହେଇଯାଆନ୍ତି। ତେଣୁ ନିର୍ବାଚନ ସମୟଟା କ'ଣ ଖରାପ ସମୟ? ସେ ଯେତିକି ଖରାପ ଯେତିକି ଭଲ, ଇଏ ଯେଉଁ ପ୍ରଶ୍ନଟି ମୋତେ କଲେ ତା ଉତ୍ତରଟି ହେଉଛି ସେଇଆ।
ଯେ ଟିକେ ଅଧିକ ବିବାଦ ହେଇଯାଇଥିଲା।
ନା, ବିବାଦ ଆସିବନି କେମିତି? ଟଙ୍କା ନିର୍ବାଚନରେ ଟଙ୍କା ବଣ୍ଟା ହେଲା ବେଳେ ଧରା ପଡ଼ୁନାହାନ୍ତି ନେତା, ନିଲମ୍ବିତ ହେଉନାହାନ୍ତି, ପୁଣି ଥରେ ରିଇଲେକ୍ସନ ହେଉନି, ଭୋଟ ବାକ୍ସ ଚୋରି ହେଉନି? ତେଣୁ ହବନି କେମିତି? ନିଶ୍ଚିତ ଭାବରେ ଟଙ୍କା ଯୋଉଠି ବିବାଦ, ଆମ ଜନ୍ମରୁ ତ ବିବାଦ ଅଛି। ବିବାଦ ବେଳେ ବିବାଦ ନ କରିଥିଲେ କ'ଣ ବୋଉ ମାରିଥାନ୍ତା? ବାପା ବାଡ଼େଇ ନାହାନ୍ତି କାହାକୁ? ସ୍କୁଲରେ ସାର୍ ପିଟି ନାହାନ୍ତି? ପ୍ରେମିକା ଧୋକା ଦେଇନି? ସ୍ତ୍ରୀ କୋଉଠି ଭଲ ପଡ଼ିଲା ବେଳକୁ କାହାର ବିଶ୍ୱାସଘାତ ସ୍ତ୍ରୀ ପଡ଼ିନି? କୋଉ ଲୋକ ଟଙ୍କା ନେଇକି ନିଜର ଲୋକ ପଛରେ ଠକି ଦେଇଛି, ତୁ ମୋତେ ଦେଇନଥିଲୁ ବୋଲି କହୁନାହାନ୍ତି? ବିବାଦ ଜୀବନ ସାରା ସାରା ଲାଗି ରହିଛି।
କଳାକାରକୁ ଟିକେ ଅଧିକ ବିବାଦ ଲାଗି ରହେ କି?
ହଁ, କଳାକାରକୁ କାହିଁକି ଅଧିକା ଲାଗେ? ରାତିର ଅନ୍ଧାର ଭିତରେ ସେଠି ଗୋଟେ ହାଲୋଜିନ୍ ଜଳୁଛି। ଏତେ ଗୋଟେ ଜାଗା ଆଲୁଅ ହେଉଛି ସତ, କିନ୍ତୁ ସମସ୍ତେ କହିବେ ସେଇଠି ଗୋଟେ ହାଲୋଜିନ୍ ଜଳୁଛି ବୋଲି ଏତେ ଆଲୁଅ ହେଉଛି। ତେଣୁ କଳାକାର ଗୋଟେ ହାଲୋଜିନ୍ ସଦୃଶ। ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଆଉ ଗୋଟେ ନିହାତି ଆବଶ୍ୟକତା ହେଉଛି ମନୋରଞ୍ଜନ। ତେଣୁ ସେ ମନୋରଞ୍ଜନର ମାଧ୍ୟମ ହେଉଛୁ ଆମେ। ଆପଣମାନେ ବି ଗାଁ ଡ୍ରାମା କରୁଛନ୍ତି, ଆମେ ବି ଗାଁରେ ଡ୍ରାମା କରୁଛୁ। କ'ଣ ଗୋଟେ ପୂର୍ବଜନ୍ମରେ ଥିଲା ବୋଲି ସିଏ ଆମକୁ ଗୋଟେ କଳାକାର କରି ମଞ୍ଚ ଉପରକୁ ଆଣିଛନ୍ତି, ତୁ ଏଠିଆ ପରିବେଷଣ କର, ପାଞ୍ଚ ଲୋକ ଦେଖିବେ ତୋତେ। ନଚେତ୍ ଅନେକ ଲୋକ ଚେଷ୍ଟା ବି କରିକି ପାଇପାରୁନାହାନ୍ତି। ଆମେ ତ କାହାକୁ ହାତ ଗୁଞ୍ଜା ଦେଇନଥିଲୁ, କେଉଁ ଯାତ୍ରା ପାର୍ଟି ଆମର ମାଉସୀ ପୁଅ କି ବଡ଼ବାପା ପୁଅଙ୍କ ପାର୍ଟି ନୁହେଁ। ସମସ୍ତେ ଖୋଜି ବୁଲୁଛନ୍ତି। ଏବେ ବି ବହୁତ ଦର୍ଶକ ବନ୍ଧୁ ଭାଇମାନେ ସବୁ ଅଛନ୍ତି, କାରଣ ଭାଇ ଆମେ ଏ ଲାଇନ୍କି ଆସିବାକୁ ଚାହୁଁଛୁ, କେମିତି କ'ଣ ଟିକେ ଆସିବୁ ଟିକେ କହିଲେ। ମୁଁ ଆସିଲା ବେଳେ ମୁଁ ବି ଜାଣିନଥିଲି ମୁଁ କେମିତି ଆସିବି। ଗୋଟିଏ ଯୋଗାଯୋଗ ହେଉଛି କେବଳ ମାଲିକଙ୍କ ସହ ଯୋଗାଯୋଗ କର ନା। କାରଣ ଭାଇ ଆପଣ ଟିକେ ଚାହିଁଲେ ହେବ। ମୁଁ କହିଲି ମୋତେ କିଏ ଚାହିଁଥିଲା ମୁଁ ହେଇଥିଲି, କିଏ କହିପାରିବେ କି? କାହାକୁ କେହି ଚାହିଁବେନି, ନିଜେ ଚାହିଁଲେ ସବୁ ହେଇପାରିବେ।
2025ରେ ବିବାଦ ଅଛି ନା ପଡ଼ିଲାଣି?
ବିବାଦ କ'ଣ ଛାଡ଼ିବ? ଜନ୍ମଠୁ ମରଣ ଯାଏ ବିବାଦ ଅଛି। ସୋସିଆଲ ମିଡ଼ିଆ ନଥିଲା ବିବାଦ କେଉଁଠି ନଥିଲା? ଯାତ୍ରା ପାର୍ଟି ଆଖଡ଼ା ଘରୁ ଲୋକଙ୍କୁ ଉଠେଇ ନେଉଥିଲେ ଲୋକ ଯାତ୍ରା ପାର୍ଟିରେ ଆଗରୁ। ମୋର ଏଇ କଳାକାର ଦରକାର। ମୋର ଗୋଟେ କମେଡ଼ି କଥା ମନେ ପଡ଼ୁଛି, ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ସେତେବେଳେ ନୂଆ ନୂଆ ରାଜନୀତି କରୁଥାନ୍ତି, ବିଜୁ ବାବୁ ଆସିଥାନ୍ତି ସେତେବେଳେ। ଭିକୁ ସେଠ ମହେନ୍ଦ୍ର ଦାସ ମରିକି ସ୍ୱର୍ଗରେ, ସିଏ ଥିଲେ ଗୋଟେ ପାର୍ଟିରେ, ତାଙ୍କୁ ମହାରଥୀ ବାବୁ ନେଇ ଆସିଥିଲେ ତାଙ୍କ ପାର୍ଟି କଳିଙ୍ଗ ଗଣନାଟ୍ୟକୁ। ସିଏ ଲୋକଟା ଆସି ଅବଜେକ୍ସନ କରିବ, କ'ଣ କରିବ କ'ଣ କରିବ, ଜାଣିଲା ବିଜୁ ବାବୁ ଜଣେ ସହୃଦୟ ଲୋକ, ତାଙ୍କ ଆଗରେ କହିଲେ ସେ ତାଙ୍କ କଥାଟା ମହାରଥୀ ବାବୁ ଶୁଣିବେ, କାରଣ ତାଙ୍କ ଆଖି ଯେମିତି ମହାରଥୀ ବାବୁଙ୍କର, ଯିଏ ଅନେଇ ଦେବେ ତାଙ୍କ ପାଖକୁ କିଏ ଯାଇପାରିବେନି। ସେ ବିଜୁ ବାବୁଙ୍କୁ ଯାଇ ଅଭିଯୋଗ କଲେ, ଆଜ୍ଞା ଆପଣ ଚାହିଁଲେ ହେବ, ଆପଣ ଟିକେ କୁହନ୍ତୁ ମହାରଥୀ ବାବୁଙ୍କୁ।
ମାନେ ଯାତ୍ରା କଳାକାର ପାଇଁ ବିଜୁ ବାବୁଙ୍କ ପାଖରେ ଅଭିଯୋଗ?
ନାଇଁ, ହଁ, ନିଶ୍ଚିତ ଭାବରେ କଳାକାର ପାଇଁ, ସେ ମରିକି ସ୍ୱର୍ଗରେ ଅଛନ୍ତି।
କଳାକାର ପାଇଁ।
ସେଇଠୁ ସେ କହିଲେ, ଆଜ୍ଞା କ'ଣ ହେଇଛି ବାବା ତୁମର? ନା ଏମିତି ମୋ ଆମ ଭିକୁ ସେଠକୁ ନେଇ ଆସିଛନ୍ତି ସେ, ଆଉ ତମେ ଆମର ଆପଣ ଟିକେ କହିଲେ ସେ ମୋତେ ଫେରେଇ ଦେବେ ମୋ କଳାକାରଙ୍କୁ। ସେ ସବୁ ଡାକି କହିଲେ ମହାରଥୀ ବାବୁଙ୍କୁ, କିରେ ନଟୁ, ମହାରଥୀ ବାବୁ ନଟୁ ବୋଲି ଡାକନ୍ତି, କିରେ ନଟୁ ବାବା, ତୁ ଆଉ ତା ଭିକୁ ସେଟ୍ଟା ଆଣି ତାକୁ ଦେଇଦେ, ଆମର ଆଉ ଗୋଟେ ଭିକୁ ସେଟ୍ କିଣି ଆଣିବା। ସେ ଜାଣିପାରିଲେନି ଯେ ଭିକୁ ସେଟ୍ ଗୋଟେ ମଣିଷର ନାଁ, ଗୋଟେ ଚରିତ୍ରର ନାଁ ବୋଲି, ଶାଗୁଣା ବସ୍ତି ଟଣା ମାରିଲେଇର। ତେଣୁ କଳାକାର ପାଇଁ ସବୁ କ୍ଷେତ୍ରରେ ସବୁ କିଛି ଅଛି, ଯିଏ ଯେମିତି ବୁଝିଲା ଆଉ।
ଏ ବିବାଦଟାକୁ
ସଫଳ ହେଇଥିଲେ ନା ଆଣିବାରେ ସଫଳ ହେଇଥିଲେ ନା?
ନାଇଁ, ତାଙ୍କୁ ତାପରେ କହିଦିଆଗଲା, ଆଜ୍ଞା ଭିକୁ ସେଠ ଗୋଟେ ଜିନିଷ ନୁହେଁ, ଭିକୁ ସେଠ ଗୋଟେ ମଣିଷ। ସେ କଳାକାର ମୋତେ ଭଲ ଲାଗନ୍ତି, ମୋଠୁ ପଇସା ନେଇଥିଲେ, ସେଥିପାଇଁ ମୁଁ ସେଠି ରହିଯାଇଥିଲି, ସେ ତାଙ୍କୁ ଅଟକେଇ ଦେଇଥିଲେ, ମୁଁ ତାଙ୍କୁ ସେଥିପାଇଁ ବଳପୂର୍ବକ ଉଠେଇ ଆଣିଛି। ମୁଁ ଛାଡ଼ିଦେଲେ ଆଉ ପାଇବି କେଉଁଠୁ? ତାପରେ କ'ଣ ସମାଧାନ ହେଇଥିଲା କିନ୍ତୁ ମୁଁ ଜାଣିନି। ମୁଁ କହିଲି ଏଇ ମଜା କଥାଟା ଜାଣିଛି।
ଗୁଡ଼ିକୁ
ଏ ବିବାଦକୁ ସମସ୍ତଙ୍କୁ ଖରାପ ଲାଗିବ କଥାଟି କହିଲେ, ଭଲଟାକୁ କେହି କେବେ ଦେଖାନ୍ତିନି, ଖରାପଟାକୁ ସମସ୍ତେ ଦେଖାନ୍ତି। ମୁଁ ଏତିକି ବୁଝିଛି। ଏ ସୋସିଆଲ ମିଡ଼ିଆରେ କାହ୍ନା ସ୍ୱାଇଁ ଯେତେବେଳେ କଷ୍ଟରେ ଥିଲା, କାହ୍ନା ସ୍ୱାଇଁ ଯେତେବେଳେ ଅଭିନୟ ଯେତିକି ବା କରୁ, ମୁଁ କହୁନି ମୁଁ ଅଭିନୟରେ ପାରଙ୍ଗମ ବୋଲି। ଲକି ଅଲି ସୁର ସିନେମାରେ କହିଥିଲେ, ଗୋଟେ କଥା ସବୁବେଳେ ସମସ୍ତେ ଭାବିବା ଦରକାର, ମାନେ हम भी किसी से कम नहीं, हमसे कोई ज़्यादा नहीं। ଏଇଟା ଭାବିବନି, ସବୁବେଳେ ଭାବିବ ମୁଁ ବି କିଛି କମ୍ ନୁହଁ। ସାଙ୍ଗସାଥି ମେଳାରେ ଯଦି ଗୋଟେ ସାର୍ଟ ପିନ୍ଧିଥିବି, ମୁଁ ଯଦି ଅସନ୍ତୁଷ୍ଟ ଥିବି ମୋ ସାର୍ଟ ଉପରେ, ମୋ ଚରିତ୍ର ସେଠି ଜାକିଜୁକି ହେଇଯିବ। ମୁଁ ଫ୍ରି ହେଇପାରିବିନି ସାଙ୍ଗସାଥିମାନଙ୍କ ସହିତ।
ଏବେ ଫ୍ରି ଅଛନ୍ତି କାହ୍ନା ଭାଇ?
ନିଶ୍ଚିତ ଭାବରେ ଫ୍ରି ରହିବାକୁ ପଡ଼ିବ, ଆମକୁ ସମୟକୁ ସାମ୍ନା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ସେ କଥା କହୁଥିଲି, କହିଲି ପରା ଆପଣମାନଙ୍କୁ, ଏ ସୋସିଆଲ ମିଡ଼ିଆରେ ଭଲ ଦେଖାଉନାହାନ୍ତି, ଖରାପଟାକୁ ସବୁବେଳେ କାହିଁ ଦେଖାଉଛନ୍ତି? ଯେତିକି ଆଜି ବିବାଦ ଉପୁଜିଛି, ବିବାଦ ସବୁବେଳେ ଲାଗି ରହିଥାଏ। ଘର କଥା ଘର ଭିତରେ ଥାଏ, ତାକୁ ବାହାରକୁ ଆଣୁଛନ୍ତି ଆପଣମାନେ। ଆପଣମାନେ ତ ମୋର ନେଉଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ଦୋଷ ଦେବି? ଏକୁ ବି ଲୋକମାନେ ଦେଖୁଛନ୍ତି, ଆଉ ଲୋକ ଦେଖୁଛନ୍ତି ସତ, କିନ୍ତୁ କମେଣ୍ଟ ସେକ୍ସନର ଯେଉଁ ଲୋକ ଖରାପ ବୋଲି କମେଣ୍ଟ ଦେଉଛନ୍ତି, ସେ ଲୋକଙ୍କୁ ଯଦି ଆମେ ପଚାରି ପାରନ୍ତେ, ତୁମେ ଜଣକୁ ଯେଉଁ ମାନବିକତା ଅଧିକାର ଯେଉଁ ଆୟୋଗ ଅଛି, ଜଣେ ମାନହାନି ମକଦ୍ଦମା ଯେଉଁ ଅଛି, କେସ୍ ଅଛି, ଭଲ ମନ୍ଦ ଅଛି, ତୁମେ ସୋସିଆଲ ଗଣମାଧ୍ୟମରେ ମୋତେ ଖରାପ ଭାଷାରେ ଲେଖିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଏ ବାବଦରେ ଯଦି କଟକଣା ଲାଗୁ ହେଇଯାଆନ୍ତା କି ଯଦି କମେଣ୍ଟ ଗୁଡ଼ାକ 50 ଟଙ୍କା 100 ଟଙ୍କା ହେଇଯାଆନ୍ତା, ତାହେଲେ ଘରେ ବସୁଥିବା, ପିଣ୍ଡାରେ ବସୁଥିବା ଲୋକ ଦାଣ୍ଡରେ ଯାଉଥିବା ଲୋକକୁ ଆଙ୍ଗୁଠି ଦେଖିକିରି ଖରାପ ଭାବରେ ଗାଳି ଦିଅନ୍ତାନି। ଏଇଟାକୁ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ସବୁ ଯେଉଁଠି ରୋଜଗାର କରୁଛନ୍ତି, ସେ ପରିବେଶଟାକୁ ଯଦି ଭଲ କରିଦିଅନ୍ତେ, ଆମେ ବିଶେଷ କରି ଯାତ୍ରା କଳାକାର ଟିକେ ଉପକୃତ ହୁଅନ୍ତୁ। ଆମେ ହେଲୁ କଳାକାର ଆଜ୍ଞା। ଆମେ କ'ଣ କଳା ପରିବେଷଣ କରୁଛୁ ସେଇଟା ଆପଣ ଦେଖିବେ। ମୁଁ କାହ୍ନା ସ୍ୱାଇଁ, ମୋ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଉଥରପା ଗ୍ରାମ ପଞ୍ଚାୟତ। ମୋ ବାପାଙ୍କ ନାମ ରବୀନ୍ଦ୍ରନାଥ ସ୍ୱାଇଁ, ମୋ ମା ନାଁ ନୟନା ସ୍ୱାଇଁ। ଇଏ ସବୁ ଜାଣିବା କିଛି ଦରକାର ନାହିଁ। ଇଏ କ୍ୟାରେକ୍ଟର ମୁଁ ସିନେମା ଦେଖୁଛି, ଆମେ ତ ସିନେମା ଦେଖୁଛନ୍ତି, ଅମିତାଭ ବଚ୍ଚନଙ୍କ ରୋଲ୍ ଦେଖୁଛନ୍ତି, ଅମିତାଭ ବଚ୍ଚନ ଅଛି, ଆମେ ଦେଖିଲେ ସେ କିଏ, ତା ବାପା କେଉଁଠି, କେତେ ଟଙ୍କା ଆଣୁଛି, ଏଗୁଡ଼ାକ ଆମେ ଏତେ ଖୋଜୁଛନ୍ତି। ପୁଣି ଆମକୁ କାହିଁକି ଏତେ ଖୋଜୁଛନ୍ତି? ପୁଣି ନିଜ ଘରର ଭାଇ ହେଲା ବଘାରି ଭଳିଆ କଥା।
ଲୋକେ କାହ୍ନା ଭାଇ ମଧ୍ୟ ଭଲ ପାଆନ୍ତି।
ଲୋକ ଭଲ ପାଆନ୍ତି, ସେପଟେ କାହିଁକି ଲେଖନ୍ତି? ଇଏ କି ପ୍ରକାର ବାହୁଲ୍ୟ? ତେଣୁ ଏ ବାହୁଲ୍ୟର ଅନ୍ୟ ନାମ ହେଉଛି ସୋସିଆଲ ମିଡ଼ିଆ। ଖରାପ ହେବେନି କାହିଁକି ନା ଆପଣ ପ୍ରଶ୍ରୟ କାହିଁକି ଦେଉଛନ୍ତି? ଆମର ଭଲ ଖବର କ'ଣ ଲୋକ ଦେଖିବେନି? ସେଥିପାଇଁ ତ ଯାତ୍ରା ଜଗତରେ ସବୁ ପରିବର୍ତ୍ତନର ସମୟ ଆସିଛି। ସମସ୍ତେ ଜଗନ୍ନାଥଙ୍କ ଉପରେ ନାଟକ କରୁଛନ୍ତି, ଇତିହାସକୁ ଚଣ୍ଡାଶୋକକୁ ନେଇ ନାଟକ କରୁଛନ୍ତି। ପୁଣି ଆମେ ଫେରିଲେଣି, ସିଏ ଯୁଗ ଆଉ ନାହିଁ। ନହେଲେ ସିନେମା ଦେଖନ୍ତୁ, ଦମନ ଗୋଟେ ନାଁ, ସେ ସିନେମା ହେଲା ପରେ ସେ ନାଁଟା ଡେଭଲପ୍ କଲା। ନହେଲେ ଦମନ ପୁଅ ମୋର ଭୋଳାଶଙ୍କର ଥିଲା, ଲକ୍ଷେ ଶିବ ପୂଜି ପାଇଛି ପୁଅ ଥିଲା, କିନ୍ତୁ ହଠାତ୍ ଗୋଟେ ତିନି ଅକ୍ଷରିଆ ନାଁ ଆଇଲା ଦମନ। ଏ ଦମନ କ'ଣ? କିନ୍ତୁ ସିନେମାଟା ଏମିତି ନ୍ୟାଚୁରାଲ ଲାଗିଲା, ପୁରା ରକୁ ମାଡ଼ି ବସିଥିଲେ, ସିନେମାଟା ହିଟ୍ ହେଇଗଲା। ଲୋକ ଜାଣିଲେ ନାଇଁ ନାଇଁ, ଏଇଟା ଜିନିଷଟା ଠିକ୍। ତେଣୁ ସେ ଟ୍ରେଣ୍ଡ ଗୋଟେ ଚାଲିଲା।